ନମସ୍କାର, ପ୍ରିୟାସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଓଉକୁ କିପରି ଭାବରେ କାଟି ପାରିବେ ତାହା ଆଜି ଏ ଭିଡ଼ିଓରେ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଫୁଲ୍ ୱାଚ୍ କରନ୍ତୁ। ତେବେ ଚାଲନ୍ତୁ, ଡେରି ନକରି ଆଜି ରେସିପିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଦୁଇଟା ଓଉ ନେଇଛି ଆଉ ପନିକି ସାହାଯ୍ୟରେ ମୁଁ ଆକୁ କାଟିବି। ଆପଣ ଚାହିଁଲେ ଛୁରୀରେ ମଧ୍ୟ କାଟିପାରନ୍ତି। ଯେଉଁଥିରେ ଆପଣଙ୍କୁ ସୁବିଧା ହେବ ଆପଣ ସେଇଥିରେ କାଟିପାରିବେ। କିନ୍ତୁ କାଟିବେ କିପରି ତା'ର ପୁରା ପ୍ରୋସେସଟା ମୁଁ ଆପଣମାନଙ୍କ ସହିତ ସେୟାର କରିଛି। ଦେଖନ୍ତୁ, ଆମେ ପନିକିରେ ଫାଳ କରିବା ଓଉକୁ, ମାନେ ମଝିରେ ନୁହେଁ, ତା ସାଇଡ଼ରୁ ସାଇଡ଼ରୁ କାଟିବା, ଯେମିତିକି ସେଥିରୁ କୋଲା ସବୁ ବାହାରିବ। ଆପଣ ଏଠି ଭିଡ଼ିଓ ଦେଖିକି ଜାଣିପାରୁଥିବେ ଆଉ ପୁରା ଭିଡ଼ିଓଟା ଦେଖିଲା ପରେ ଭାବିବେ ସତରେ ଓଉ କାଟିବା କେତେ ସହଜ। ଦେଖନ୍ତୁ, ଆମେ ଏହିପରି ହାଲକା ହାଲକା ଟିକେ କାଟିକି ତା'ର କୋଲା ସବୁକୁ ହାତରେ ଛଡ଼େଇ ନେବା। ଛୁରୀ ହେଉ ବା ପନିକିରେ ଆପଣ ଯେଉଁଥିରେ ବି କାଟନ୍ତୁ ନା କାହିଁକି, କିନ୍ତୁ ଏତିକି ଧ୍ୟାନ ରଖିବେ, ଓଉରେ ଯେହେତୁ ଲାଳ ଅଂଶ ରହିଥାଏ ସେଥିପାଇଁ କେୟାରଫୁଲି ୟାକୁ କାଟିବେ, ନହେଲେ ହାତ କଟିଯିବ। ଯେମିତିକି ଆମେ ଚିଲି ପାଇଁ ପିଆଜକୁ କାଟିକି ତା'ର କୋଲାକୁ ବାହାର କରିଥାଉ, ସେଇଭଳି ଭାବରେ ଓଉକୁ ହାଲକା ହାଲକା କାଟି ନେବା। ଓଉର କୋଲା ସବୁକୁ କାଢ଼ି ସାରିଲା ପରେ ଓଉ ଭିତରେ ଥିବା ଫୁଲ ଯେଉଁଟା ତାକୁ ବାହାର କରିକି ଫୋପାଡ଼ି ଦେବା, ତାକୁ ୟୁଜ୍ କରିବେନି। ଏଇ ସେମ୍ ପ୍ରୋସେସ୍ରେ ପ୍ରଥମେ ଦୁଇଟା ଯାକ ଓଉକୁ କାଟିକି ତା'ର କୋଲାକୁ ବାହାର କରିକି ରଖିନେବା। ତଳେ ଗୋଟେ ପେପର୍ ପକାଇକି କାଟିବା, କାହିଁକିନା ଓଉରୁ ବହୁତ ଲାଳ ଅଂଶ ବାହାରିଥାଏ। ତେଣୁ ତଳ ଅସନା ନ ହେବା ପାଇଁକା ଗୋଟେ ପେପର୍ ପକାଇକି ୟାକୁ କାଟିବା। ଦେଖନ୍ତୁ, କେତେ ସହଜରେ କୋଲା ସବୁ ବାହାରି ଯାଇଛି। ତା'ର ମୁଣ୍ଡ ଟିକେ ନ କାଟିଲେ କୋଲା ଆମର ବାହାରି ନଥାଏ, ବହୁତ ପ୍ରୋବ୍ଲେମ୍ ହେଇଥାଏ। ଓଉର ସବୁ କୋଲାକୁ ବାହାର କରିସାରିଲା ପରେ ତାପରେ ତାକୁ ଛୋଟ ଛୋଟ ପିସ୍ କରିକି କାଟିକି ଦେଖେଇବି ଆକୁ କେମିତି ସହଜରେ କାଟିପାରିବା। ପ୍ରଥମେ ତା'ର ସାଇଡ଼ରୁ ଟିକେ ହାଲକା କାଟିକି ଫୋପାଡ଼ି ନେବା। ତାପରେ ତା'ର ଚୋପାକୁ ଭଲ ଭାବରେ ପୁରା ଛଡ଼େଇ ନେବା। ପୁରା ଯେମିତି କଞ୍ଚା ଆମ୍ବ ଛଡ଼େଇଲା ବେଳେ ଚୋପା ସବୁ କ୍ଲିଅରଲି ବାହାରି ଯାଇଥାଏ, ଆକୁ ମଧ୍ୟ ପୁରା ସେହିପରି ଭାବରେ ଛଡ଼େଇ ନେବା। ଦେଖିକି ଟିକେ କେୟାରଫୁଲି ଛଡ଼େଇବେ, କାହିଁକିନା ହାତ ବହୁତ ଖସିଥାଏ ପନିକିରେ। ଚୋପାକୁ ଛଡ଼େଇ ସାରିଲା ପରେ ଆକୁ ଆମେ ଟିକେ ପତଳା ପତଳା କରିକି କାଟିବା ଆଉ ତା'ର ଉପର ମୁଣ୍ଡକୁ ଟିକେ କାଟିକି ଫୋପାଡ଼ି ନେବା। ଯେହେତୁ ମୁଁ କଷି ଓଉ ନେଇଛି, ସେଥିପାଇଁ ଭିତରୁ ଶିର ଭଳିଆ କିଛି ବି ବାହାରିଲାନି। ଯଦି ଆପଣ ପାକଳ ଓଉ ନେଇଥିବେ, ତାହେଲେ ତା'ର ମୁଣ୍ଡକୁ ଟିକେ କାଟି ସାରିକି ହାଲକା ଟିକେ ପନିକିରେ ଟାଣିଦେବେ, ସେ ବାହାରିଯିବ। ଓଉକୁ ଏମିତି ସରୁ ସରୁ କରିକି କାଟିଲେ ସହଜ ହେଇଥାଏ ଛେଚିବାକୁ ଆଉ ଜଲ୍ଦି ସିଝିବାକୁ ମଧ୍ୟ। ଦେଖନ୍ତୁ, ପ୍ରଥମେ ଚୋପାକୁ ଛଡ଼େଇ ନେବା, ତାପରେ ତାକୁ ଟିକେ ପତଳା ପତଳା କରିକି କାଟି ନେବା। ଯଦି ଛୁରୀ ସାହାଯ୍ୟରେ କାଟିବେ, ତାହେଲେ ପ୍ରଥମେ ପତଳା ପତଳା କରିକି କାଟି ନେବେ, ତାପରେ ତା'ର ଶିରକୁ ବାହାର କରିସାରିକି ଚୋପାକୁ ଛଡ଼େଇ ନେବେ, କାହିଁକିନା ଚୋପା ଛଡ଼େଇଲା ପରେ ସେ ବେଶୀ ଲାଳୁଆ ହେଇଯାଇଥାଏ। ଏମିତି କାଟିକି ଆପଣ ଲୁଣ ହଳଦୀରେ ପକାଇକି ସିଝେଇକି ଫ୍ରିଜରେ ଷ୍ଟୋର୍ କରିକି ରଖିପାରିବେ। ଯେତେବେଳେ କରିବାକୁ ଥିବ ଫ୍ରିଜରୁ ଅଳ୍ପ ବାହାର କରିକି କରିନେବେ ଆଉ ବହୁତ କମ୍ ସମୟରେ ବି ହେଇଯିବ ଆଉ ଆପଣଙ୍କର ସମୟ ମଧ୍ୟ ବଞ୍ଚିଯିବ। ଆଉ 10ରୁ 15 ଦିନ ପର୍ଯ୍ୟନ୍ତ ଫ୍ରିଜରେ ଆରାମସେ ରହିଯାଇଥାଏ, କିଛି ବି ଖରାପ ହେଇନଥାଏ। ସବୁ ଓଉକୁ କାଟିକି ଗୋଟେ ଜାଗାରେ ରଖିସାରିଲା ପରେ ସେଥିରେ ଅଧିକ ଟିକେ ପାଣିକୁ ଦେଇକି ଭଲ ଭାବରେ ତାକୁ ଘଷି ଘଷିକି ଧୋଇ ନେବା, ତା'ର ଏକ୍ସଟ୍ରା ଲାଳ ଅଂଶଟା ବାହାରିଯିବ। ଓଉକୁ ଧୋଇ ସାରିକି ତାକୁ ପାଣିରୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା। ଓଉକୁ ତ ଆମେ କାଟିକି ଧୋଇକି ରେଡ଼ି କରିନେଲେ, ଏବେ ଓଉକୁ ଛେଚିବା। ହେମଦସ୍ତା ଗୋଟେ ନେଇକି ସେଥିରେ 2ରୁ 3 ଖଣ୍ଡ ଓଉକୁ ଦେଇକି ହାଲକା ଟିକେ ଟିକେ ଖାଲି ଛେଚି ନେବା। ଏମିତି ଟିକେ ଛେଚି ଦେଲେ ଖଟା ବନେଇଲା ବେଳେ ମସଲା ସବୁ ତା ଭିତରକୁ ଭଲ ଭାବରେ ଭେଦି ପାରିବ। ଦେଖିଲେ ନା ପନିକିରେ ଓଉ କାଟିବା କେତେ ସହଜ? ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ହେଲ୍ପଫୁଲ୍ ହେଇଥିବ, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଓଉ ଖଟାର ରେସିପି ସେୟାର କରିବି, ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ଛୋଟ ବେଲ୍ ଆଇକନ୍ ଅଲ୍ ଅପସନ୍ରେ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ମୋ ସମସ୍ତ ଭିଡ଼ିଓ ନୋଟିଫିକେସନ୍ସ ଆପଣ ସର୍ବପ୍ରଥମେ ପାଇପାରିବେ। ତେବେ ଆଜି ପାଇଁ ରହୁଛି, ପୁଣି ଆସିବି ନୂଆ ଏକ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ଲଭ୍ you all, Jay Jagannath.